ଆଉ ନତାଶା, ତମେ ନା ଏମିତି ଧମାକା କର ଯେମିତି ଆଦି ସବୁ କିଛି ବଞ୍ଚେଇବା ପାଇଁ ବାଧ୍ୟ ହେଇଯିବେ, ବରଂ ତମ ପାଦ ତଳେ ପଡ଼ି ସେ ଭିକ ମାଗିବେ ଆଉ କହିବେ ତାଙ୍କୁ ତମେ ମ୍ୟାରେଜ କର।
ତୁ ସେ କୋଲ୍ଡ ଷ୍ଟୋରେଜରେ ପହଞ୍ଚିଲୁ କେମିତି? ପ୍ଲିଜ୍ ପ୍ଲିଜ୍ ଟେଲ୍ ମି।
ମତେ ସେ ନତାଶା କୋଲ୍ଡ ଷ୍ଟୋରେଜକୁ ପଠେଇଦେ।
ଦେଖ, ଏବେ ବି ମୁଁ ତମ ସାଙ୍ଗରେ ଅଛି। ଜାଣିଛ କାହିଁକି ନତାଶା? କାହିଁକି ନା ମୁଁ ତମକୁ ପସନ୍ଦ କରେ, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ସପୋର୍ଟ କରି ଆସିଛି।
ତ ମୁଁ କ'ଣ କରିବି? ତମ ନାଁରେ ପୁରା ସହରରେ ପୋଷ୍ଟର ଲଗେଇଦେବି? ଯାହା କହିବା କଥା ନା ସିଧା ସିଧା କୁହ, ନହେଲେ ଏଠୁ ଯାଅ ପ୍ଲିଜ୍।
ନତାଶା, ମୁଁ ତମକୁ ସିଧା ସିଧା ସବୁ କିଛି କହୁଛି। ଦେଖ ନତାଶା, ବେଇମାନିର ଧନ୍ଦା ଇମାନଦାରୀରେ କରିବା ଦରକାର। କିନ୍ତୁ ଗୋଟେ କଥା ନତାଶା, ଯୋଉ ଲୋକ ବେଇମାନି ଧନ୍ଦାରେ ବି ବେଇମାନି କରେ, ସେଇ ଲୋକଠାରୁ ଦୂରେଇ ଯିବା ଠିକ୍, ଆଉ ତାକୁ ନିଜଠାରୁ ବହୁତ ଦୂରକୁ ପଠେଇଦେବା ଦରକାର।
କାହା କଥା କହୁଛ ତମେ?
ହଁ ନତାଶା, ମୁଁ ସେ ଜୟ କଥା କହୁଛି, ଆଉ କାହା କଥା କହିବି? ସିଏ ହୁଏତ ଅଜାଣତରେ ତମ ମୁଣ୍ଡକୁ ମାରିଛନ୍ତି, କିନ୍ତୁ ମାରିଛନ୍ତି ତ। ଯିଏ ତମକୁ ମାରିପାରୁଛନ୍ତି ସିଏ କିଛି ବି କରିପାରେ।
ବିବେକ, ଅମ୍ବିକା ଠିକ୍ ଅଛି?
ଆଜ୍ଞା ଭୀଷ୍ମା, ଆଣ୍ଡ ଡକ୍ଟର ବି ତାକୁ ଚେକ୍ କରିକି ଚାଲିଗଲେଣି। ସେ କହିଲେ କି she will be fine soon and don't worry Bhishma, ଆମ ଅମ୍ବିକା ବହୁତ ଜଲ୍ଦି ଠିକ୍ ହେଇଯିବ।
Thank you Vivek.
ଆଦି ତ ତାର ବହୁତ ଭଲ ଭାବରେ କେୟାର ନେଉଛି।
ଆଦି?
Thank you miss Ambika. ରାଗରେ ହଉ ପଛେ ଆପଣ ଆଟଲିଷ୍ଟ ମୋ କଥା ମାନିଲେ। Thank you.
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ମମ୍। ହାଇ ବେଟା। କେମିତି ଅଛୁ?
Much better.
Thank God.
ତୁ ଏବେ ଟିକେ ଆରାମ କର, ଆମେ ପରେ ଆରାମରେ ବସି କଥା ହେବା। I am so happy you are fine. You just take rest. Ambika, ଟିକେ ରେଷ୍ଟ କର। ତମେ ମୋ ସହିତ ଚାଲ, ଟିକେ ତମ ସହିତ କଥା ଅଛି।
ମମ୍ ଆଦିଙ୍କୁ ଏଠୁ କ'ଣ ପାଇଁ ନେଇକି ଗଲେ? ଆଉ ସେ ଆଦିଙ୍କ ସହିତ ଏମିତି କ'ଣ କଥା ହେବାକୁ ଚାହୁଁଛନ୍ତି ଯୋଉ କଥାଟା ଏଠି ହେଇପାରିଲେନି? ଓ, ମୁଁ ଏବେ ବୁଝିଲି। ମମ୍କୁ ଲାଗୁଛି ଯେ ଆଦିଙ୍କର ମିଛ କେୟାର ଆଉ ତାଙ୍କର ମୋ ପାଇଁ ଚିନ୍ତା ଦେଖିକି ମୁଁ ପୁଣି ଥରେ ଫସିଯିବି। ନାଇଁ ମୁକ୍ତି, ଆଦି ତୋ ପାଇଁ କିଛି ବି କରନ୍ତୁ, କିନ୍ତୁ ତତେ ତାଙ୍କର କୌଣସି ବି କଥାରେ ବିଲକୁଲ ପଡ଼ିବାର ନାହିଁ। You have to be very careful. ଆଉ ସେ ଏବେ ତୋ ପାଇଁ ଯାହା ବି ସବୁ କରୁଛନ୍ତି ନା, ସବୁ କିଛି କେବଳ ଆଉ କେବଳ ଦେଖାଣିଆ। ଆଉ ଏମିତି ସବୁ କିଛି କରିକି ସେ ତାଙ୍କ ନିଜ ଜାଲରେ ତତେ ଫସେଇବାକୁ ଚାହୁଁଛନ୍ତି। ଆଉ ତୁ ଯଦି ଥରେ ତାଙ୍କ ଜାଲରେ ଫସିଯାଉ ନା ମୁକ୍ତି, ତାହେଲେ ତୁ ତାଙ୍କଠୁ ଆଉ କେବେ ବି ପ୍ରତିଶୋଧ ନେଇପାରିବୁନି। ଗେଟ୍ ଖୋଲିବା ପାଇଁ ତମକୁ ଏତେ ଟାଇମ୍ ଲାଗୁଛି?
କ'ଣ ହେଲା, ଆଦିବାବୁ ଆସିନାହାନ୍ତି କି?
ଆସିନାହାନ୍ତି, ମୁକ୍ତି ସହିତ ଅଛନ୍ତି। ତତେ କିଛି ପ୍ରୋବ୍ଲେମ ହଉଛି କି? ସେ ମୁକ୍ତି ନା ମୋ ମୁଣ୍ଡଟା ପୁରା ଖରାପ କରିଦେଲାଣି।
ମୁଣ୍ଡ ଖରାପ ହେଇଗଲାଣି, ପାଗେଳି ହେଇଗଲେଣି। ଇନଫ୍ୟାକ୍ଟ ଥିଲେ, ଆଗରୁ ପାଗେଳି ଥିଲେ।
ଜୟ, ତମ ମୁହଁରେ ଟିକେ ଲଗାମ ଦିଅ, ନହେଲେ ନତାଶା ତମ ସହିତ ଏମିତି କିଛି କରିବେ ତମେ ପାଗଳ ହେଇକି ରାସ୍ତାରେ ବୁଲିବ, ବୁଝିପାରିଲ?
ମାଳତୀ।
ଆଜ୍ଞା ମ୍ୟାଡ଼ାମ।
ଯାଇକି ପିସ୍ ନାନୀକୁ ଡାକି ଆଣ।
କିନ୍ତୁ ଜେଜେମା ତ ଅମ୍ବିକା ଦିଦିଙ୍କ ଘରକୁ ଯାଇଛନ୍ତି।
ନତାଶା, ନତାଶା, ମୋ କଥା ଟିକେ ଶୁଣ ନତାଶା।
ତମେ ଏଇଠି ଥାଅ, ମୁଁ ଯାଇକି ତାଙ୍କ ସହିତ କଥା ହଉଛି।
ମିଷ୍ଟର ଦାସ।
ୟେସ୍।
ମୋତେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ୟେସ୍, ପଚାରନ୍ତୁ।
ମୁଁ ଅମ୍ବିକାର ନିଜ ଭାଇ ନୁହେଁ, ତା ପିସି ପୁଅ ଭାଇ, କିନ୍ତୁ
ଦେଖ ବିବେକ, ତମେ ଯାହା ବି କହିବା ପାଇଁ ଚାହୁଁଛ ନା କହିପାର, ମୁଁ କିଛି ବି ମାଇଣ୍ଡ କରିବିନି। ଯଦି ଗାଳି ବି କରିବା ପାଇଁ ଚାହୁଁଛ ଗାଳି କରିପାର। ଭାବିନିଅ we are friends, ମୁଁ ମାଇଣ୍ଡ କରିବିନି। ଓକେ, ସିରିୟସଲି କୁହ। I promise ମୁଁ ଖରାପ ଜମା ବି ଭାବିବି ନାହିଁ। କୁହ।
ନାଇଁ ମିଷ୍ଟର ଦାସ, ସେମିତି କିଛି ଖରାପ କଥା ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ବୁଝିପାରିନି। ଆପଣ ଅମ୍ବିକାକୁ ବଞ୍ଚାଇବା ପାଇଁ କେତେ କ'ଣ ନ କରିଛନ୍ତି, ନିଜ ଲୋକ ବି ସେମିତି କେବେ କରିବେନି। ମିଷ୍ଟର ଦାସ, ଆମେ ଆପଣଙ୍କ ସାମ୍ନାରେ ଜୀବନ ସାରା ପାଇଁ ଋଣୀ ହେଇକି ରହିଗଲୁ।
ଆରେ ବିବେକ, ହାତ ଯୋଡ଼ିବା କିଛି ଦରକାର ନାହିଁ। ଆଉ ଏଥିରେ ଋଣ ଋଣୀ ଏସବୁ ଜିନିଷ କେଉଁଠୁ ଆସିଲା? ମୁଁ ଖାଲି ମୋ ଡ୍ୟୁଟି କରୁଥିଲି ବାସ୍, ତା ଛଡ଼ା ଆଉ କିଛି ବି ନୁହଁ। ମୋ ଜାଗାରେ କିଏ ବି ଥିଲେ ଠିକ୍ ଏଇଆ ହିଁ କରିଥାନ୍ତା।
I am sorry Mister Das, ମୁଁ ସବୁବେଳେ ଆପଣଙ୍କୁ ଭୁଲ ବୁଝି ଆସୁଥିଲି।
ପୁଣି ଭୁଲ ସରି କହିକି ତମେ ଜମା ଠିକ୍ କରୁନ ବିବେକ, ସିରିୟସଲି। ଆକ୍ଚୁଆଲି କଥା କ'ଣ କି, ତମେ ମୋ ବିଷୟରେ ସବୁବେଳେ ଭୁଲ ଶୁଣିକି ଆସିଛ, ସେଥିପାଇଁ ତମ ମନରେ ମୁଁ ଭୁଲ ହିଁ ଥିଲି। ଆଉ ମୁଁ ଏ କଥା ବି ଜାଣିଛି, ମିସ୍ ଅମ୍ବିକା ହିଁ ତମ ମନରେ ମୋ ବିଷୟରେ ଭୁଲ ଧାରଣା ସବୁ ପୂରେଇଥିଲେ। It's okay, I understand. କିନ୍ତୁ ବିବେକ, ମୁଁ ଗୋଟେ କଥା ବୁଝିପାରୁନି, ମିସ୍ ଅମ୍ବିକା ମୋତେ ଏତେ ହେଟ୍ କ'ଣ ପାଇଁ କରନ୍ତି? ମାନେ ଭାବନ୍ତି ମୁଁ ଦୁନିଆର ସବୁଠୁ ଖରାପ ମଣିଷ। ମୁଁ ବୁଝିପାରୁନି ସେ କାହିଁକି ଭାବୁଛନ୍ତି ମୁଁ ଖରାପ ମଣିଷ ବୋଲି। ମୁଁ ତ ତାଙ୍କର କିଛି ବି କ୍ଷତି କରିନି। ତମେ ତାଙ୍କ ଭାଇ, ତମେ ଜାଣିଥିବ। I think actually I know ଆପଣଙ୍କ ଭଉଣୀ ଟିକେ ମାନେ ଜିଦିଆ, ମାନେ ଟିକେ ରାଗି।
ଠିକ୍ ଠିକ୍, ଗୋଟିଏରେ ଗୋଟିଏ ହେଉଛି ଆମ ଅମ୍ବିକା।
I know, I know. Anyway, ତାଙ୍କ କଥା ଛାଡ଼, ତମେ କ'ଣ କହିବା ପାଇଁ ଚାହୁଁଥିଲ କୁହ।
ମୁଁ ୟାଙ୍କୁ ଏମିତି କାହିଁ ଭାବୁଛି? ଏ ତ ସେଇ ଆଦି ନା ଯେ ମୁକ୍ତିକୁ ମାରିବାକୁ ଚେଷ୍ଟା କରିଥିଲା। ମୁଁ ଯଦି ୟାକୁ କିଛି ବି କହେ ତାହେଲେ ପିଇସୀମା ମୋତେ, ନାଇଁ ନାଇଁ, ମୁଁ କିଛି ବି କହିବିନି।
ବିବେକ, କ'ଣ ହେଲା? ତମେ କିଛି କହିବା ପାଇଁ ଚାହୁଁଥିଲ, କହୁନ।
ନାଇଁ, ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଯାଉଛି।
ଆରେ କିନ୍ତୁ ବିବେକ ଶୁଣ, ବିବେକ।
କ'ଣ ହେଲା? ତୁ ଠିକ୍ ଅଛୁ ତ?
Yes mom, I am sorry. ମୁଁ ବୁଝିପାରିଲିନି ଯେ ମୁଁ କ'ଣ କରିବି।
କାହିଁକି ବୁଝିପାରୁନୁ? ତୁ କ'ଣ ଛୋଟ ଛୁଆ ହେଇଛୁ? ତୋ ସହିତ ଏତେ ସବୁ ହେଲା ପରେ ବି କୋଉଟା ଭଲ କୋଉଟା ମନ୍ଦ ସେଇଟା ବୁଝିପାରୁନୁ? How can you say that?
Mom, I know ତମେ ମୋ ଉପରେ ରାଗିଛ, କିନ୍ତୁ ଆଦି ମୋ ପାଇଁ ଯାହା ବି ସବୁ କରିଛନ୍ତି ନା, ସେସବୁକୁ ଆମେ ଏମିତି ଇଗ୍ନୋର କରିପାରିବାନି।
କ'ଣ ଆଦି କ'ଣ କରିଛି ସେ? ତୋ ଜୀବନ ବଞ୍ଚେଇଛି?
ହଁ।
ଓ ମାଇ ଗଡ୍! ଆରେ ଅଲରେଡ଼ି ମୁଁ ତାକୁ thank you କହିସାରିଛି। ତୁ କ'ଣ ଚାହୁଁଛୁ ମୁଁ ତାକୁ ପୁଣି ଥରେ ଯାଇ thank you କହିବି? ଠିକ୍ ଅଛି, ଥରେ କାହିଁକି ହଜାରେ ଥର କହିବି thank you, thank you, thank you, thank you, thank you ଆଦି, ତମେ ମୋ ଝିଅର ଜୀବନ ବଞ୍ଚେଇ ଦେଲ। ଏଇଆ ଚାହୁଁଛୁ ତ?
ମମ୍, ସେ ମୋ ପାଇଁ ଯାହା ବି ସବୁ କରିଛନ୍ତି ନା, ଆମେ କେବଳ thank you କହିକି ତାଙ୍କ ଋଣ ଶୁଝିପାରିବାନି। ମମ୍, ମୁଁ କହିପାରିବିନି କୋଲ୍ଡ ଷ୍ଟୋରେଜରେ ସେଠି ମୋ କଣ୍ଡିସନ୍ କେମିତି ଥିଲା। ମୁଁ ସେଠି ଥଣ୍ଡାରେ ଥରୁଥିଲି, ଅନବିୟରେବଲ୍ କୋଲ୍ଡ। ମୁଁ ପାଗଳଙ୍କ ଭଳି ଡୋର୍ ବାଡ଼ଉଥିଲି, ଚିଲଉଥିଲି, କାଳେ କି ମୋ ଭଏସ୍ ଶୁଣିପାରିବ, କିନ୍ତୁ କେହି ମୋ ଭଏସ୍ ଶୁଣିପାରିଲେନି। ସେଠି କାହାର କିଛି ବି ରେସ୍ପନ୍ସ ନଥିଲା। I was feeling very low. Mom, ତମେ ଜାଣିଛ, ମୋତେ ସେଠି ଏମିତି ଲାଗୁଥିଲା ଯେମିତି ମୋ ଜୀବନ ଚାଲିଯିବ। I don't know ହଠାତ୍ ଆଦି ସେଠି ଆସି କେମିତି ପହଞ୍ଚିଗଲେ ଆଉ ମୋ ଭଏସ୍ ତାଙ୍କୁ କେମିତି ଶୁଣାଗଲା। ସେ ଯେମିତି ଡୋର୍ ଖୋଲିଲେ ଆଉ ମୋତେ ବଞ୍ଚେଇବାକୁ ଚେଷ୍ଟା କଲେ, ସେତେବେଳେ ମୁଁ ମୋ ଫୋନ୍ ଆଣିବା ପାଇଁ ଭିତରକୁ ଚାଲିଗଲି। କେଜାଣି ସଡନ୍ ସେଠି କେମିତି ଡୋର୍ ବନ୍ଦ ହେଇଗଲା। ମମ୍, ସିଏ ବି ଡୋର୍ ଖୋଲିବା ପାଇଁ ବହୁତ ଚେଷ୍ଟା କଲେ, ବହୁତ ଡାକିଲେ, କିନ୍ତୁ କେହି କିଛି ବି ଶୁଣିପାରିଲେନି।
ମୋତେ ବଞ୍ଚେଇବା ପାଇଁ ଯେତେ ଯାହା ସମ୍ଭବ ହେଇପାରିଲା ସେଠି ସେ ସବୁ କିଛି କଲେ। ଆଉ ଜାଣିଛ ମମ୍, ଶେଷରେ ତାଙ୍କ ଜ୍ୟାକେଟ୍ ବି ବାହାର କରିକି ମୋତେ ପିନ୍ଧେଇଲେ। ହୁଏତ ତାଙ୍କ ପାଇଁ ଆଜି ତମ ଝିଅ ତମ ସାମ୍ନାରେ ବଞ୍ଚିକି ଅଛି। ମମ୍, ସେ ମୋ ଜୀବନକୁ ବଞ୍ଚେଇଛନ୍ତି।
ୱାଓ, ସତରେ ସେ ଆଦିତ୍ୟ ଦାସ କେତେ ଗ୍ରେଟ୍ ମଣିଷ, ଯେଉଁଥିପାଇଁ ମୋ ଝିଅ ଆଜି ତା ଭିତରେ ଏତେ ଗ୍ରେଟନେସ୍ ଦେଖିପାରୁଛି। ସେ ଆଜି ତୋ ସହିତ କ'ଣ କଲା ତୁ ସେସବୁ ଦେଖିପାରୁଛୁ, କିନ୍ତୁ ଗୋଟେ ବର୍ଷ ପୂର୍ବରୁ ତୋ ସହିତ ସେ କ'ଣ କରିଥିଲା ସେସବୁ ଭୁଲିଯିବାକୁ ତୁ ରେଡ଼ି ଅଛୁ? ତୁ ଏକଥା ବି ଭୁଲିଯିବାକୁ ରେଡ଼ି ଅଛୁ ଯେ ସେ ଆଦି ଆଉ ନତାଶା ମିଶି ତତେ ମାରିବାକୁ ଚେଷ୍ଟା କରିଥିଲେ। I mean ବେଟା, ତତେ କେତେ ଥର ବୁଝେଇବାକୁ ପଡ଼ିବ? ଆଦି ସେଇ ପୁଅମାନଙ୍କ ଭିତରୁ ଜଣେ ଯିଏ ଭଲ ଭାବେ ଜାଣିଛି ଗୋଟେ ଝିଅକୁ ଇମୋସନାଲି କେମିତି ୟୁଜ୍ ଆଉ ଏକ୍ସପ୍ଲଏଟ୍ କରିହେବ। ଏଇଟା ତାର ପ୍ୟାଟର୍ନ। ମୁଁ ତତେ କେମିତି ବୁଝେଇବି ରେ ମା? ଆରେ ତୁ ତ ହୃଦୟରୁ ନୁହଁ, ଥରେ ମୁଣ୍ଡରୁ ଭାବ। ସବୁ ସିଚୁଏସନକୁ ମୁଣ୍ଡରୁ ଦେଖ, ହୃଦୟରୁ ନୁହଁ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ଦେଖ ମା, ତୋର ଗୋଟିଏ ଭୁଲ ଆମେ ବନେଇଥିବା ସବୁ ଖେଳକୁ ଶେଷ କରିଦେବ। ମାରେ, ତୁ ବୁଝିପାରୁଛୁ ନା?
ଶାଲିନୀ, ଆରେ ମୁଁ ସବୁ କିଛି ବୁଝିପାରୁଛି।
କେବଳ ତମକୁ ଲାଗୁଛି ତମେ ସବୁ କିଛି ବୁଝିପାରୁଛ, କିନ୍ତୁ ନତାଶା, ତମେ ନା ସତରେ କିଛି ବି ବୁଝିପାରୁନ। ଆଉ ନତାଶା, ତମେ ଏ ମୁକ୍ତି ଆଉ ଅମ୍ବିକା କରିବା ବନ୍ଦ କର, କାହିଁକି ନା ଅମ୍ବିକା ହିଁ ମୁକ୍ତି ବୋଲି କନଫର୍ମ ହେଇସାରିଛି, ଆଉ ଏଥିରେ କିଛି ବି ସନ୍ଦେହ ନାହିଁ। ଏବେ ନତାଶା, ନିଜ ସନ୍ଦେହକୁ ସତ ପ୍ରୁଭ୍ କରିବା ବନ୍ଦ କର ପ୍ଲିଜ୍। ଆଜି ନହେଲେ କାଲି ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ସମସ୍ତେ ଜାଣିବେ ସିଏ ହିଁ ମୁକ୍ତି। ନତାଶା, ଏବେ ନା ତମେ କିଛି ବଡ଼ ଭାବ। ଆଉ ଗୋଟେ କଥା ଜାଣିଛ, ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ସେତେବେଳେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିଥାଏ। ଯୋଉଟା ଶାନ୍ତିରେ ହଉନି ସେଠି ଶକ୍ତି ଦେଖିବାକୁ ପଡ଼ିଥାଏ, ଆଉ ଯୋଉଠି ଶକ୍ତିରେ ନ ହେଉଛି ସେଠି କୌଶଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଏବେ ପଚାର ନତାଶା, କେମିତି କୌଶଳ ପ୍ରୟୋଗ କରିବାକୁ ପଡ଼ିଥାଏ?
କେମିତି ଶାଲିନୀ? ମୁଁ କ'ଣ କରିବି ଆଉ କେମିତି କରିବି ଶାଲିନୀ?
ନତାଶା, ତମେ ଆଦିଙ୍କୁ ସେଇଟା କରିବାକୁ ବାଧ୍ୟ କର ଯୋଉଟା ତମେ କରିବାକୁ ଚାହୁଁଛ। ଠିକ୍ ସେମିତି ଯେମିତି ରାଜା ଦଶରଥଙ୍କୁ କୈକେୟୀ ବାଧ୍ୟ କରିଥିଲେ ରାମାୟଣରେ।
କ'ଣ କରିଥିଲେ? ଆରେ ମୁଁ ତ କିଛି ବି ବୁଝିପାରୁନି।
ଶୁଣ ନତାଶା, ତମେ ନା ଏ ଛୋଟ ଛୋଟ ଚାଲ ଚଲେଇବା ବନ୍ଦ କରିକି ବହୁତ ବଡ଼ ଧମାକା କର।
ବଡ଼ ଧମାକା?
ହଁ, ଏତେ ବଡ଼ ଧମାକା କରିବ ଯେମିତି ଆଦିଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ନତାଶା, ତମେ ନା ଏମିତି ଧମାକା କର ଯେମିତି ଆଦି ସବୁ କିଛି ବଞ୍ଚେଇବା ପାଇଁ ବାଧ୍ୟ ହେଇଯିବେ। ଆଉ ଯଦି ନ ବଞ୍ଚେଇ ପାରିବେ, ନିଜେ ଧ୍ୱଂସ ହେବା ସହିତ ଏ ଘର ବି ଧ୍ୱଂସ ହେଇଯିବ।
କିନ୍ତୁ ଶାଲିନୀ।
କିନ୍ତୁ ପରନ୍ତୁ ସବୁ କିଛି ଭୁଲିଯାଅ ନତାଶା।
ବାସ୍, ମୁଁ ତମକୁ ରାସ୍ତା ଦେଖେଇଦେଲି, ଆଉ ସେ ରାସ୍ତାରେ ତମକୁ କେମିତି ଯିବାକୁ ହବ ଆଉ କ'ଣ କରିବ କ'ଣ ନ କରିବ ସେ ସବୁ ତମେ ନିଜେ ଡିସାଇଡ୍ କରିବ। ନତାଶା, ମୁକ୍ତି ଆଉ ଅମ୍ବିକାକୁ ଭୁଲିଯାଅ, ଆଉ ଆଦିକୁ କେମିତି ପାଇବ ସେ ବିଷୟରେ ଟିକେ ଭାବ ଆଉ ତା ପାଇଁ ପ୍ଲାନିଂ କର। ଆଉ ଗୋଟେ କଥା ନତାଶା, ତମର ସବୁଠୁ ବଡ଼ ଡ୍ରିମ୍ କ'ଣ? ଆଦିଙ୍କୁ ମ୍ୟାରେଜ୍ କରିବା ନା, ଆଉ ତାଙ୍କୁ ନିଜର କରିବା ନା? ଆଉ ତାଙ୍କୁ ଏମିତି ବାଧ୍ୟ କରିଦିଅ ଯେ ଯେମିତିକି ସିଏ ତମକୁ କିଛି ବି ମନା କରିପାରିବେନି, ବରଂ ତମ ପାଦ ତଳେ ପଡ଼ି ସେ ଭିକ ମାଗିବେ ଆଉ କହିବେ ତାଙ୍କୁ ତମେ ମ୍ୟାରେଜ୍ କର। ବୁଝିପାରିଲ ନା?
ଆଉ ଗୋଟେ କଥା, ତୁ ସେ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଦେଖି ଇମୋସନାଲ ହେଇଯାଉଛୁ, କିନ୍ତୁ ବେଟା ଦେଖ, ତୁ ସେମାନଙ୍କ ଉପରେ ଟ୍ରଷ୍ଟ କରିପାରିବୁନି। ସେମାନଙ୍କ ଭିତରୁ କିଏ ମୁଖା ପିନ୍ଧିଛି, କିଏ କ'ଣ ଭାବୁଛି, ଆମେ ସେସବୁ ଜାଣିପାରୁନେ। କିଏ ତତେ ସାମ୍ନାରୁ ମିଠା ମିଠା କଥା କହି ପଛରୁ ଛୁରୀ ମାରିଦେବ, ତୁ ସେ କଥା ଜାଣିପାରିବୁନି ରେ ମା। ଏଇଥିପାଇଁ ତୁ କାହାକୁ ବି ଟ୍ରଷ୍ଟ କରିପାରିବୁନି।
I no ମମ୍, କିନ୍ତୁ
ଦେଖ ମା, ମୁଁ ଚାହୁଁନି ତତେ ପୁଣି ଥରେ କିଏ ହର୍ଟ କରୁ। ମୁଁ ଚାହୁଁନି ତତେ କୌଣସି ପ୍ରକାରର ବି କଷ୍ଟ ହଉ। Please understand. ତୁ ମୋତେ ଗୋଟେ କଥା କହ, ତୁ ସେ କୋଲ୍ଡ ଷ୍ଟୋରେଜରେ ପହଞ୍ଚିଲୁ କେମିତି?
ତମ ମମ୍ ଗାୟତ୍ରୀ ଦେବୀ।
ହଁ, ମୋ ମମ୍। କ'ଣ ହେଇଛି ତାଙ୍କର?
ସେ ବେସମେଣ୍ଟର କୋଲ୍ଡ ଷ୍ଟୋରେଜ ଭିତରେ ଫସି ଯାଇଛନ୍ତି। ଟ୍ରଷ୍ଟ ମି, ମୁଁ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ କୋଉ ମସିନରେ ଲାଗି ଯାଇଛନ୍ତି।
ସରି ମମ୍, ଏବେ ସତ କହିକି କିଛି ବି ଲାଭ ନାହିଁ।
ମୁଁ ତତେ କ'ଣ ପଚାରୁଛି?
Actually mom, I don't know, ମାନେ
ତୋ ଆଖି ଆଉ ତୋ ଚେହେରା ଦେଖି ମୁଁ ବୁଝିପାରୁଛି ଯେ ତୁ ମୋତେ କିଛି ନା କିଛି ଲୁଚେଇବାକୁ ଚେଷ୍ଟା କରୁଛୁ। ତୁ ମୋତେ ମିଛ କହିବା ପାଇଁ ଚେଷ୍ଟା କରୁଛୁ। ମୁଁ ଜାଣିଛି ତୁ ଯଦି ଏମିତି କରୁଛୁ, କେବଳ ମୋତେ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। But don't worry, I can take it. ମୁଁ ବାସ୍ ତୋ ମୁହଁରୁ ଶୁଣିବାକୁ ଚାହୁଁଛି କ'ଣ ହେଇଥିଲା।